Hi everyone, welcome back my YouTube channel. ତ ଆଜି ଆମେ ଦେଖିବା ପେଡାଗୋଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ତ ଏଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ ରେଗୁଲାର ହାଇସ୍କୁଲ ଟିଚର ପାଇଁ, ମେନ୍ ଏକ୍ଜାମ୍ PET ପାଇଁ। ତ ଆପଣମାନେ ଯଦି ନୂଆ ଦେଖୁଥିବେ ଏ ଭିଡ଼ିଓଟିକୁ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ ଆପଣଙ୍କୁ ଦରକାର, ତାହେଲେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଅଛି, ଆପଣମାନେ ସେଠି ଯାଇକି ବାଏ କରିପାରିବେ, PDF ଆପଣଙ୍କୁ ମିଳିଯିବ। ଆଉ ଫିଜିକାଲ୍ ଏଜୁକେସନ୍ MCQ question ପାଇଁ ଏଠିରେ ହ୍ୱାଟ୍ସଆପ୍ ନମ୍ବର ଶୋ ଅଛି, ଏ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଫିଜିକାଲ୍ ଏଜୁକେସନ୍ର MCQ question plus pedagogy question ପାଇପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, what is the purpose of school evaluation? ବିଦ୍ୟାଳୟ ମୂଲ୍ୟାଙ୍କନର ଉଦ୍ଦେଶ୍ୟ କ'ଣ? ସ୍କୁଲ ଇଭାଲୁଏସନ୍ର ମେନ୍ ପର୍ପୋଜ୍ କ'ଣ? ତ ରାଇଟ୍ ଆନ୍ସର୍ ହେବ option number B, to identify area for improvement. ଉନ୍ନତି ପାଇଁ କ୍ଷେତ୍ରଗୁଡ଼ିକ ଚିହ୍ନଟ କରିବା ଅଛି ବିଦ୍ୟାଳୟ ମୂଲ୍ୟାଙ୍କନର ଉଦ୍ଦେଶ୍ୟ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ ଅଛି, what is the difference between formative and summative evaluation? ତ ଏଠିରେ କ୍ୱେଶ୍ଚିନ୍ଟି କହିଛି କି ଫର୍ମାଟିଭ୍ ଏଭାଲୁଏସନ୍ ଆଉ ସମାଟିଭ୍ ଏଭାଲୁଏସନ୍ର ଡିଫରେନ୍ସ କ'ଣ ପଚାରିଛି, ପାର୍ଥକ୍ୟ କ'ଣ ପଚାରିଛି। ତ ଆପଣମାନେ ସବୁ ପଢ଼ି ନେବେ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଜାଣିପାରିବେ। ତ ଅପସନ୍ ସି ହେବ right answer. Formative evaluation is used to guide instruction, when summative evaluation is used to assess overall performance. ଗଠନମୂଳକ ମୂଲ୍ୟାଙ୍କନ ନିର୍ଦ୍ଦେଶାବଳୀକୁ ମାର୍ଗଦର୍ଶନ କରିବା ପାଇଁ ବ୍ୟବହୃତ ହୁଏ, ଆକଳନ କରିବା ପାଇଁ ସଂକ୍ଷିପ୍ତ ମୂଲ୍ୟାଙ୍କନ ବ୍ୟବହୃତ ହୋଇଥାଏ। ତ ଏଇଟା ହେଉଛି ଡିଫରେନ୍ସ ଫର୍ମାଟିଭ୍ ଇଭାଲୁଏସନ୍ ଆଉ ସମାଟିଭ୍ ଇଭାଲୁଏସନ୍ର। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ ଅଛି, 3 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not a factor that can influence school performance? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କାରକ ନୁହେଁ ଯାହା ବିଦ୍ୟାଳୟ କାର୍ଯ୍ୟଦକ୍ଷତାକୁ ପ୍ରଭାବିତ କରିପାରିବ? ଇନଫ୍ଲୁଏନ୍ସ ସ୍କୁଲ ପରଫର୍ମାନ୍ସ ଇନଫ୍ଲୁଏନ୍ସକୁ କାର୍ଯ୍ୟ କରିପାରିବ ନାହିଁ କେଉଁଟା, କେଉଁ ଫ୍ୟାକ୍ଟରଟା? ତ ରାଇଟ୍ ଆନ୍ସର୍ ହେବ option number D, school location. School location. ତ ରାଇଟ୍ ଆନ୍ସର୍ ହେବ option number D, school location. School location ଏକ ଫ୍ୟାକ୍ଟର ନୁହେଁ ଯାହାକି ବିଦ୍ୟାଳୟର କାର୍ଯ୍ୟଗୁଡ଼ିକ ଦକ୍ଷତାକୁ ପ୍ରଭାବ କରିପାରିବ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ ଅଛି, what is the purpose of standardized testing? ତ ମାନକ ପରୀକ୍ଷଣର ଉଦ୍ଦେଶ୍ୟ କ'ଣ? ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟିଂର ପର୍ପୋଜଟି କ'ଣ ପଚାରିଛି। ତ right answer is option number C, to compare student performance across school. Option C ହେବ ୟାର ରାଇଟ୍ ଆନ୍ସର୍। ବିଦ୍ୟାଳୟ ଗୁଡ଼ିକରେ ଛାତ୍ର ପ୍ରଦର୍ଶନକୁ ତୁଳନା କରିବା ହେଉଛି ମାନକ ପରୀକ୍ଷଣର ଉଦ୍ଦେଶ୍ୟ, ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟର ଉଦ୍ଦେଶ୍ୟ। Option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ଅଛି, what is the role of school leadership in school management? ବିଦ୍ୟାଳୟରେ ପରିଚାଳନାରେ ବିଦ୍ୟାଳୟ ନେତୃତ୍ୱ ଭୂମିକା କ'ଣ? ସ୍କୁଲ ଲିଡରସିପ୍ ଆଉ ସ୍କୁଲ ମ୍ୟାନେଜମେଣ୍ଟର ଭୂମିକା କ'ଣ? ନେତୃତ୍ୱ ନେବାର ଭୂମିକା କ'ଣ? ତ ରାଇଟ୍ ଆନ୍ସର୍ ହେବ option number D, to provide direction and vision for the school. Option D ହେବ ୟାର ରାଇଟ୍ ଆନ୍ସର୍। ବିଦ୍ୟାଳୟ ପାଇଁ ଦିଗ ଏବଂ ଦର୍ଶନ ଦେଖାଇବା ହେଉଛି ବିଦ୍ୟାଳୟ ପରିଚାଳନାରେ ବିଦ୍ୟାଳୟର ନେତୃତ୍ୱର ଭୂମିକା। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not a type of school evaluation? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିଦ୍ୟାଳୟ ମୂଲ୍ୟାଙ୍କନ ନୁହେଁ? ଏ ଯେଉଁ ଅପସନ୍ ଦେଇଛି ଆପଣମାନଙ୍କୁ, ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ସ୍କୁଲ ଇଭାଲୁଏସନ୍ ନୁହେଁ ପଚାରିଛି, ସ୍କୁଲ ଇଭାଲୁଏସନ୍। ତ ରାଇଟ୍ ଆନ୍ସର୍ ହେବ option number C, parents evaluation. ପିତାମାତାଙ୍କ ମୂଲ୍ୟାଙ୍କନ ବିଦ୍ୟାଳୟର ମୂଲ୍ୟାଙ୍କନ ନୁହେଁ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ଅଛି, what is the purpose of school accreditation? ବିଦ୍ୟାଳୟ ମାନ୍ୟତାର ଉଦ୍ଦେଶ୍ୟ କ'ଣ? ବିଦ୍ୟାଳୟର ମାନ୍ୟତାର ଉଦ୍ଦେଶ୍ୟ କ'ଣ? Right answer is option number B, to ensure that school meet certain standards. Option B is correct. ବିଦ୍ୟାଳୟ ଗୁଡ଼ିକ ନିର୍ଦ୍ଦିଷ୍ଟ ମାନଦଣ୍ଡ ପୂରଣ କରିବାକୁ ନିଶ୍ଚିତ କରିବାକୁ ଏହା ହେଉଛି ବିଦ୍ୟାଳୟ ମାନ୍ୟତାର ଉଦ୍ଦେଶ୍ୟ। Option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ ଅଛି, what is the purpose of a school improvement plan? ବିଦ୍ୟାଳୟର ଉନ୍ନତି ଯୋଜନାର ଉଦ୍ଦେଶ୍ୟ କ'ଣ? ଇମ୍ପ୍ରୁଭମେଣ୍ଟ, ସ୍କୁଲର ଇମ୍ପ୍ରୁଭମେଣ୍ଟ ପ୍ଲାନ୍ର ତାର ପର୍ପୋଜଟି କ'ଣ ପଚାରିଛି। To identify area for improvement in the school. Option B ହେବ ୟାର ରାଇଟ୍ ଆନ୍ସର୍। ବିଦ୍ୟାଳୟରେ ଉନ୍ନତି ପାଇଁ କ୍ଷେତ୍ର ଚିହ୍ନଟ କରିବା ଅଛି ସ୍କୁଲ ଇମ୍ପ୍ରୁଭମେଣ୍ଟ ପ୍ଲାନ୍। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ ଅଛି, What is the role of parents in school management? ବିଦ୍ୟାଳୟ ପରିଚାଳନାରେ ପିତାମାତାଙ୍କ ଭୂମିକା କ'ଣ? ସ୍କୁଲ ମ୍ୟାନେଜମେଣ୍ଟରେ ପ୍ୟାରେଣ୍ଟସ୍ ମାନଙ୍କର ଭୂମିକା କ'ଣ? ତ right answer is option number C, to provide feedback on school policy and ବିଦ୍ୟାଳୟ ନୀତି ଏବଂ ପ୍ରଣାଳୀ ଉପରେ ମତାମତ ପ୍ରଦାନ କରିବା ହେଉଛି ବିଦ୍ୟାଳୟ ପରିଚାଳନାର ପିତାମାତାଙ୍କର ଭୂମିକା। ପିତାମାତାଙ୍କର ଭୂମିକା ହେଉଥାଏ ବିଦ୍ୟାଳୟ ନୀତି ଏବଂ ପ୍ରଣାଳୀ ଉପରେ ମତାମତ ପ୍ରଦାନ କରିବା। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଅଛି, What is the purpose of a school budget? ବିଦ୍ୟାଳୟ ବଜେଟ୍ର ଉଦ୍ଦେଶ୍ୟ କ'ଣ? ପ୍ରପୋଜ କ'ଣ? ସ୍କୁଲ ବଜେଟ୍ର ପ୍ରପୋଜଟି କ'ଣ ପଚାରିଛି। ତ right answer is option number B, to provide a plan for spending school funds. ବିଦ୍ୟାଳୟ ପାଣ୍ଠି ଖର୍ଚ୍ଚ ପାଇଁ ଏକ ଯୋଜନା ପ୍ରଦାନ କରିବା ହେଉଛି ସ୍କୁଲ ବଜେଟ୍ର ତାର ପ୍ରପୋଜ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍ ଅଛି, What is the main purpose of a school management? ବିଦ୍ୟାଳୟ ପରିଚାଳନାର ମୂଳ ଉଦ୍ଦେଶ୍ୟ କ'ଣ? ତ right answer is option number D, to improve student outcome and academic success. Option D is correct. ଛାତ୍ର ଫଳାଫଳ ଏବଂ ଏକାଡେମିକ୍ ସଫଳତାର ଉନ୍ନତି ଆଣିବା ହେଉଛି ବିଦ୍ୟାଳୟ ପରିଚାଳନାର ମୂଳ ଉଦ୍ଦେଶ୍ୟ, ସ୍କୁଲ ମ୍ୟାନେଜମେଣ୍ଟର ମେନ୍ ପ୍ରପୋଜ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 12 ନମ୍ବର କ୍ୱେଶ୍ଚିନ୍ ଅଛି, What is the primary responsibility of a school principal? ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ପ୍ରାଥମିକ ଦାୟିତ୍ୱ କ'ଣ? ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କର ପ୍ରାଥମିକ ଭୂମିକା କ'ଣ, ଦାୟିତ୍ୱ କ'ଣ, ରେସ୍ପନ୍ସିବିଲିଟି କ'ଣ ଅଛି ପ୍ରିନ୍ସିପାଲଙ୍କର ସ୍କୁଲରେ? ତ ରାଇଟ୍ ଆନ୍ସର୍ ଗୋଟେ ହେବ, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ବିଦ୍ୟାଳୟର ଦୈନନ୍ଦିନ କାର୍ଯ୍ୟର ତଦାରଖ କରିବା, to oversee the daily operation of the school. Option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 13 ନମ୍ବର କ୍ୱେଶ୍ଚିନ୍ ଅଛି, What is the purpose of a school evaluation? ବିଦ୍ୟାଳୟ ମୂଲ୍ୟାଙ୍କନର ଉଦ୍ଦେଶ୍ୟ କ'ଣ ପଚାରିଛି। ତ right answer is option number A, to determine the effectiveness of a school policy and program. ବିଦ୍ୟାଳୟର ନୀତି ଏବଂ କାର୍ଯ୍ୟକ୍ରମ ଗୁଡ଼ିକର କାର୍ଯ୍ୟକାରିତା ନିୟନ୍ତ୍ରଣ କରିବା ହେଉଛି ବିଦ୍ୟାଳୟ ମୂଲ୍ୟାଙ୍କନର ଉଦ୍ଦେଶ୍ୟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 14 ନମ୍ବର କ୍ୱେଶ୍ଚିନ୍ ଅଛି, Which of the following is not a key components of effective school management? ତ ଅପସନ୍ ଦେଇଛି ଆପଣମାନଙ୍କୁ। ତ ରାଇଟ୍ ଆନ୍ସର୍ ଗୋଟେ ହେବ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଭାବଶାଳୀ ବିଦ୍ୟାଳୟ ପରିଚାଳନାର ଏକ ମୁଖ୍ୟ ଉପାଦାନ ନୁହେଁ? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ମେନ୍ କମ୍ପୋନେଣ୍ଟସ୍ ନୁହେଁ ପଚାରିଛି ସ୍କୁଲ ମ୍ୟାନେଜମେଣ୍ଟରେ। ତ ରାଇଟ୍ ଆନ୍ସର୍ ହେବ option number C. Option C ହେବ right answer, focusing solely on test score and academic achievement. କେବଳ ପରୀକ୍ଷା ସ୍କୋର ଏବଂ ଏକାଡେମିକ୍ ସଫଳତା ଉପରେ ଧ୍ୟାନ ଦେବା। Option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 15 ନମ୍ବର କ୍ୱେଶ୍ଚିନ୍ ଅଛି, Who typically conduct school evaluation? କିଏ ସାଧାରଣତଃ ସ୍କୁଲର ମୂଲ୍ୟାଙ୍କନ କରେ? କଣ୍ଡକ୍ଟ କିଏ କରିଥାଏ ସ୍କୁଲ ଇଭାଲୁଏସନ୍କୁ? ତ right answer is option number C, external evaluators. Option C ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍ ଅଛି, What is the role of school board in school management? ବିଦ୍ୟାଳୟ ପରିଚାଳନାରେ ବିଦ୍ୟାଳୟ ବୋର୍ଡ଼ର ଭୂମିକା କ'ଣ? ସ୍କୁଲ ମ୍ୟାନେଜମେଣ୍ଟର ବୋର୍ଡ଼ର ଭୂମିକା କ'ଣ? ସ୍କୁଲ ବୋର୍ଡ଼ର ରୋଲ୍ କ'ଣ ପଚାରିଛି। ତ right answer is option number C, to develop and implement school policy. ବିଦ୍ୟାଳୟ ନୀତିର ବିକାଶ ଏବଂ କାର୍ଯ୍ୟକାରୀ କରିବା ହେଉଛି ବିଦ୍ୟାଳୟ ପରିଚାଳନାରେ ବିଦ୍ୟାଳୟ ବୋର୍ଡ଼ର ଭୂମିକା। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 17 ନମ୍ବର କ୍ୱେଶ୍ଚିନ୍ ଅଛି, Which of the following is not a benefit of effective school management? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଭାବଶାଳୀ ବିଦ୍ୟାଳୟ ପରିଚାଳନାର ଲାଭ ନୁହେଁ? ସ୍କୁଲ ମ୍ୟାନେଜମେଣ୍ଟର କେଉଁଟା ବେନିଫିଟ୍ ନୁହେଁ? ତ ଏଇ ଅପସନ୍ଟି ଆପଣମାନେ ପଢ଼ି ନେବେ। ଅପସନ୍ଟି ପଢ଼ିଲେ ଆପଣଙ୍କୁ କ୍ୱେଶ୍ଚିନ୍ଟା ଆସିଯିବ। ତ ରାଇଟ୍ ଆନ୍ସର୍ ହେବ option number B, increase teacher turnover. Option B ହେବ ରାଇଟ୍ ଆନ୍ସର୍, ଶିକ୍ଷକ କାରବାର ବୃଦ୍ଧି ତ ପ୍ରଭାବଶାଳୀ ବିଦ୍ୟାଳୟ ପରିଚାଳନା ଲାଭ ନୁହେଁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 19 ନମ୍ବର କ୍ୱେଶ୍ଚିନ୍ ଅଛି, Which of the following is an important aspect of effective school management? ପ୍ରଭାବଶାଳୀ ବିଦ୍ୟାଳୟ ପରିଚାଳନାର ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଗୁରୁତ୍ୱପୂର୍ଣ୍ଣ ଦିଗ? ତ ଅପସନ୍ ଦେଇଛି ଆପଣମାନଙ୍କୁ। ରାଇଟ୍ ଆନ୍ସର୍ ହେବ collaboration and team work. Option C ହେବ ରାଇଟ୍ ଆନ୍ସର୍, ସହଯୋଗ ଏବଂ ଦଳଗତ କାର୍ଯ୍ୟ। ପ୍ରଭାବଶାଳୀ ବିଦ୍ୟାଳୟ ପରିଚାଳନାର ଏମାନଙ୍କ ମଧ୍ୟରୁ କେଉଁଟା ଗୁରୁତ୍ୱପୂର୍ଣ୍ଣ ଦିଗ? ସହଯୋଗ ଏବଂ ଦଳଗତ କାର୍ଯ୍ୟ, collaboration and team work. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 20 ନମ୍ବର କ୍ୱେଶ୍ଚିନ୍ ଅଛି, Who is responsible for setting educational goal and standard for school?
ବିଦ୍ୟାଳୟ ଗୁଡ଼ିକ ପାଇଁ ଶିକ୍ଷାଗତ ଲକ୍ଷ୍ୟ ଏବଂ ମାନ ନିର୍ଦ୍ଧାରଣ ପାଇଁ କିଏ ଦାୟୀ? ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦାୟୀ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ବିଦ୍ୟାଳୟ ଗୁଡ଼ିକ ପାଇଁ ଶିକ୍ଷାଗତ ଲକ୍ଷ୍ୟ ଏବଂ ମାନ ନିର୍ଦ୍ଧାରଣ ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦାୟୀ ଥାଏ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚନକୁ। 21 ନମ୍ବର କ୍ୱେଶ୍ଚନ ଅଛି, What is the purpose of school management? ତ ବିଦ୍ୟାଳୟ ପରିଚାଳନାର ଉଦ୍ଦେଶ୍ୟ କ'ଣ? ବିଦ୍ୟାଳୟ ପରିଚାଳନାର ଉଦ୍ଦେଶ୍ୟ କ'ଣ? ତ ଅପସନ୍ ଦେଇଛି, to manage the day to day operation of a school. Option B ଅଛି, to create a safe and effective learning environment for student. Option C ଅଛି, to ensure compliance with the local, state and federal regulation. Option D ଅଛି, ଅଲ୍ ଅଫ୍ the above. କ୍ୱେଶ୍ଚିନ୍ଟି କହିଛି ବିଦ୍ୟାଳୟ ପରିଚାଳନାର ଉଦ୍ଦେଶ୍ୟ କ'ଣ? ତ ଏସବୁ ହେଇଯିବ ଉପଯୁକ୍ତ ସମସ୍ତ। ଏକ ବିଦ୍ୟାଳୟ ଦୈନନ୍ଦିନ କାର୍ଯ୍ୟ ପରିଚାଳନା କରିବା, ଛାତ୍ରମାନଙ୍କ ପାଇଁ ଏକ ନିରାପଦ ଏବଂ ପ୍ରଭାବଶାଳୀ ଶିକ୍ଷଣ ପରିବେଶ ସୃଷ୍ଟି କରିବା, ସ୍ଥାନୀୟ, ରାଜ୍ୟ ଏବଂ ଫେଡେରାଲ ନିୟମାବଳୀକୁ ପାଳନ କରିବା ଉଚିତ। ତ ଏସବୁ ହେଇଯିବ। ତ ଅପସନ୍ ଡି ହେବ right answer, all of the above. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ 21 22 ନମ୍ବର କ୍ୱେଶ୍ଚିନ୍ ଅଛି, What is the role of school principal? ତ ଏଇଟା ଆପଣ ପ୍ରିଭିୟସରେ ଦେଖିଥିଲେ। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ଭୂମିକା କ'ଣ? କ'ଣ ହୋଇଥାଏ? To manage the budget of school, to hire, supervise teacher and staff, to develop policy and procedure for the school, all of the above. ତ କ୍ୱେଶ୍ଚିନ୍ଟି କହିଛି କି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭୂମିକା କ'ଣ? ତ ଭୂମିକା ହେଉଛି ବିଦ୍ୟାଳୟର ବଜେଟ୍ ପରିଚାଳନା କରିବା, ଶିକ୍ଷକ ଏବଂ କର୍ମଚାରୀଙ୍କୁ ନିଯୁକ୍ତି ଏବଂ ତଦାରଖ କରିବା, ବିଦ୍ୟାଳୟ ପାଇଁ ନୀତି ଏବଂ ପଦ୍ଧତି ବିକାଶ କରିବା। ତ ଏସବୁ ହେଇଯିବ। ତ ପ୍ରଧାନ ଶିକ୍ଷକଙ୍କର ଭୂମିକା ଏସବୁ ହେଇଯିବ। ତ ଅପସନ୍ ଡି ହେବ right answer, all of the above. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 23 ନମ୍ବର କ୍ୱେଶ୍ଚିନ୍ ଅଛି, What is the difference between school manager and school principal? Difference ପଚାରିଛି, ସ୍କୁଲ ପ୍ରିନ୍ସିପାଲ ଆଉ ସ୍କୁଲ ମ୍ୟାନେଜରର ଡିଫରେନ୍ସ କ'ଣ ପଚାରିଛି। ତ ରାଇଟ୍ ଅପସନ୍ ଏ ହେବ right answer, a school manager is responsible for managing the budget while a principal is responsible for managing the academic program. ତ ବିଦ୍ୟାଳୟ ପରିଚାଳନା ଏବଂ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମଧ୍ୟରେ ପାର୍ଥକ୍ୟ କ'ଣ? ପାର୍ଥକ୍ୟ ହେଉଛି ବଜେଟ୍ ପରିଚାଳନା ପାଇଁ ଏକ ସ୍କୁଲ ମ୍ୟାନେଜର ଦାୟୀ ଥିବାବେଳେ ଏକାଡେମିକ୍ ପ୍ରୋଗ୍ରାମ ପରିଚାଳନା ପାଇଁ ଜଣେ ପ୍ରିନ୍ସିପାଲ ଦାୟୀ ଅଟନ୍ତି। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ଆପଣମାନେ ଯଦି ନୂଆ ଦେଖୁଥିବେ ଏଇ ଭିଡ଼ିଓଟିକୁ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର MCQ question ପାଇଁ ଆମ ନମ୍ବର ହେଉଛି 9668014108। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଫିଜିକାଲ୍ ଏଜୁକେସନ୍ ପ୍ଲସ୍ ପେଡାଗୋଗିର କୋଶ୍ଚିନ୍ ପାଇପାରିବେ। ଆଉ ଏଇ ଯେଉଁ ଆଜିର ଭିଡ଼ିଓଟି ହେଉଛି, ଏଇଟା ରିଭିଜନ୍ ଭିଡ଼ିଓଟି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଦେଖିନିଅନ୍ତୁ। 24 ନମ୍ବର କୋଶ୍ଚିନ୍ ଅଛି, What is the purpose of a school advisory council? ଏକ ବିଦ୍ୟାଳୟ ପରାମର୍ଶଦାତା ପରିଷଦ ଉଦ୍ଦେଶ୍ୟ କ'ଣ? ତ ରାଇଟ୍ ଆନ୍ସର୍ ହେବ option number A, to provide input and feedback on school policy. Option A ହେବ ରାଇଟ୍ ଆନ୍ସର୍। ବିଦ୍ୟାଳୟର ନୀତି ଏବଂ ପ୍ରଣାଳୀ ଉପରେ ଇନପୁଟ୍ ଏବଂ ମତାମତ ପ୍ରଦାନ କରିବା। ତ option A is correct. ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 25 ନମ୍ବର କ୍ୱେଶ୍ଚିନ୍ ଅଛି, What is the purpose of a school improvement plan? ତ ଏଇଟା ମଧ୍ୟ ଆପଣ ପ୍ରିଭିୟସରେ ଦେଖିଥିଲେ। ତ କ୍ୱେଶ୍ଚିନ୍ଟା ସେମ୍ ଅଛି, କିନ୍ତୁ ଅପସନ୍ଟା ଅଲଗା ଅଛି। ବିଦ୍ୟାଳୟର ଉନ୍ନତି ଯୋଜନା ଉଦ୍ଦେଶ୍ୟ କ'ଣ? ଇମ୍ପ୍ରୁଭମେଣ୍ଟ ପାଇଁ, ସ୍କୁଲର ଇମ୍ପ୍ରୁଭମେଣ୍ଟ ପ୍ଲାନ୍ ପାଇଁ ତାର ପ୍ରପୋଜଟି କ'ଣ ପଚାରିଛି। To identify area for improvement in the school. ଆମେ ପ୍ରିଭିୟସରେ ଯେଉଁ କ୍ୱେଶ୍ଚିନ୍ଟା ଦେଖିଥିଲେ, ଅପସନ୍ ଏ ଥିଲା ରାଇଟ୍ ଆନ୍ସର୍। ତ ଏଇଟା ସବୁ ପଢ଼ିବାକୁ ପଡ଼ିବ। ଅପସନ୍ ବି ଅଛି, to provide a road map for improving student achievement. Option C ଅଛି, to allocate resource for school improvement effort. Option D ଅଛି, ଅଲ୍ ଅଫ୍ the above. ତ ବିଦ୍ୟାଳୟରେ ଉନ୍ନତି ଯୋଜନାର ଉଦ୍ଦେଶ୍ୟ, ତାର ପ୍ରପୋଜ କ'ଣ? ପ୍ରପୋଜ ହେଉଛି ବିଦ୍ୟାଳୟରେ ଉନ୍ନତି ପାଇଁ କ୍ଷେତ୍ର ଚିହ୍ନଟ କରିବା, ଛାତ୍ର କୃତିତ୍ୱ ଉନ୍ନତି ପାଇଁ ଏକ ରୋଡ଼ ମ୍ୟାପ୍ ପ୍ରଦାନ କରିବା, ବିଦ୍ୟାଳୟର ଉନ୍ନତି ପ୍ରୟାସ ପାଇଁ ଉତ୍ସ ବଣ୍ଟନ କରିବା। ତ ଅପସନ୍ ଡି ହେବ right answer, all of the above. ଏସବୁ ହେଇଯିବ ସ୍କୁଲ ଇମ୍ପ୍ରୁଭମେଣ୍ଟ ପ୍ଲାନ୍ରେ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 26 ନମ୍ବର କ୍ୱେଶ୍ଚିନ୍ ଅଛି, What is pedagogy? ତ ଏଇଟା ଆପଣ ସମସ୍ତେ ଜାଣିଥିବା କଥା, ଶିକ୍ଷାଦାନ କ'ଣ?
ତ ଅପସନ୍ ବି ହେବ right answer, the art and science of teaching, ଶିକ୍ଷାଦାନ କଳା ଏବଂ ବିଜ୍ଞାନ। Option B is correct. ଏଇଟା ହେଉଛି pedagogy. What is pedagogy କହିଲେ art and science of teaching. Option B is correct. 27 number question ଅଛି, what is the primary goal of pedagogy? ଶିକ୍ଷାଦାନର ମୂଳ ଲକ୍ଷ୍ୟ କ'ଣ? ତ ଅପସନ୍ ଦେଇଛି to teach student to memorize fact. Option B ଅଛି to promote critical thinking and problem solving. Option C ଅଛି to ensure that student pass exam. Option D ଅଛି to make learning fun and entertaining. ତ ରାଇଟ୍ ଆନ୍ସର୍ କୋଉଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ right answer, to promote critical thinking and problem solving. ଶିକ୍ଷାଦାନର ମୂଳ ଉଦ୍ଦେଶ୍ୟ ଅଛି ସମାଲୋଚନାକାରୀ ଚିନ୍ତାଧାରା ଏବଂ ସମସ୍ୟାର ସମାଧାନକୁ ପ୍ରୋତ୍ସାହିତ କରିବା। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 28 ନମ୍ବର କ୍ୱେଶ୍ଚିନ୍ ଅଛି, which of the following teaching strategy is an example of a pedagogy? ନିମ୍ନଲିଖିତ ଶିକ୍ଷାଦାନ କୌଶଳ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ଶିକ୍ଷାଦାନର ଏକ ଉଦାହରଣ ଅଟେ? ତ ରାଇଟ୍ ଆନ୍ସର୍ ଗୋଟେ ହେବ? ରାଇଟ୍ ଆନ୍ସର୍ ହେବ ଲେକ୍ଚର ଅଛି, ଗ୍ରୁପ୍ ୱାର୍କ ଅଛି, ହ୍ୟାଣ୍ଡ ଅନ୍ ଆକ୍ଟିଭିଟି ଅଛି, ଅଲ୍ ଅଫ୍ the above ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ଟି ଫାଷ୍ଟ ବୁଝନ୍ତୁ। ନିମ୍ନଲିଖିତ ଶିକ୍ଷାଦାନ କୌଶଳ ଗୁଡ଼ିକ ମଧ୍ୟରୁ କେଉଁଟି ଶିକ୍ଷାଦାନର ଏକ ଉଦାହରଣ? ଗୋଟେ ପେଡାଗୋଗିର ଏକ୍ଜାମ୍ପଲ୍, ଟିଚିଂ ଷ୍ଟ୍ରାଟେଜି ଏକ୍ଜାମ୍ପଲ୍ ପଚାରିଛି। Option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 29 ନମ୍ବର କ୍ୱେଶ୍ଚିନ୍ ଅଛି, what is the role of the teacher in a pedagogical approach? ଏକ ଶିକ୍ଷାଗତ ପଦ୍ଧତିରେ ଶିକ୍ଷକଙ୍କର ଭୂମିକା କ'ଣ? ପେଡାଗୋଗିକାଲ ଆପ୍ରୋଚ୍। ତ right answer is to option B ହେବ answer, to act as a facilitator and guide for student learning. Option B is correct. ଛାତ୍ର ଶିକ୍ଷା ପାଇଁ ଏକ ସୁବିଧାକାରୀ ଏବଂ ମାର୍ଗଦର୍ଶନ ଭାବରେ କାର୍ଯ୍ୟ କରିବା ହେଉଛି ଏକ ଶିକ୍ଷାଗତ ପଦ୍ଧତିର ଶିକ୍ଷକଙ୍କର ଭୂମିକା। Option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 30 ନମ୍ବର କ୍ୱେଶ୍ଚିନ୍ରେ ଅଛି, what is student centered pedagogy? ଛାତ୍ର କେନ୍ଦ୍ରିତ ଶିକ୍ଷାଦାନ କ'ଣ? ଷ୍ଟୁଡେଣ୍ଟ ସେଣ୍ଟ୍ରେଡ୍ ପେଡାଗୋଗି କ'ଣ? ଅପସନ୍ ଏ ହେବ right answer, a teaching approach that focus on the need and interest of individual students. ଏକ ଶିକ୍ଷାଦାନ ପଦ୍ଧତି ଯାହା ବ୍ୟକ୍ତିଗତ ଛାତ୍ରମାନଙ୍କର ଆବଶ୍ୟକତା ଏବଂ ଆଗ୍ରହ ଉପରେ ଧ୍ୟାନ ଦେଇଥାଏ। ତ ଏଇଟା ହେଉଛି ଷ୍ଟୁଡେଣ୍ଟ ସେଣ୍ଟ୍ରେଡ୍ ପେଡାଗୋଗି। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 31 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is a benefit of pedagogical approach to teaching? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାଦାନ ପାଇଁ ଏକ ଶିକ୍ଷାଗତ ପଦ୍ଧତିର ଲାଭ? ପେଡାଗୋଗିକାଲ ଆପ୍ରୋଚ୍ ଅଫ୍ ଟିଚିଂର ବେନିଫିଟ୍ କ'ଣ ପଚାରିଛି, ବେନିଫିଟ୍। ତ option B is correct, student develop critical thinking and problem solving skill. Option B ହେବ ୟାର ରାଇଟ୍ ଆନ୍ସର୍। ଛାତ୍ରମାନେ ସମାଲୋଚନାକାରୀ ଚିନ୍ତାଧାରା ଏବଂ ସମସ୍ୟାର ସମାଧାନ କୌଶଳ ବିକାଶ କରନ୍ତି। ତ ଏଇଟା ହେଉଛି ଶିକ୍ଷାଦାନ ପାଇଁ ଏକ ଶିକ୍ଷାଗତ ପଦ୍ଧତିର ଲାଭ, benefit. Option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 32 ନମ୍ବର କ୍ୱେଶ୍ଚିନ୍ ଅଛି, what is the difference between pedagogy and andragogy? ତ ଡିଫରେନ୍ସ ପଚାରିଛି, ପାର୍ଥକ୍ୟ କ'ଣ ପେଡାଗୋଗି ଆଉ ଆଣ୍ଡ୍ରୋଗିରେ। ତ ରାଇଟ୍ ଆନ୍ସର୍ କୋଉଟା ହେବ? Option number A, pedagogy refers to teaching children while andragogy refers to teaching adults. ତ ଏଇଟା ଆପଣ ସମସ୍ତେ ଜାଣିଥିବା କଥା। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ପେଡାଗୋଗି କ'ଣ କରିଥାଏ? ପେଡାଗୋଗି ପିଲାମାନଙ୍କୁ ଶିକ୍ଷା ଦେବା ବେଳେ ଆଣ୍ଡ୍ରୋଗି ବୟସ୍କମାନଙ୍କୁ ଶିକ୍ଷାଦାନକୁ ବୁଝାଇଥାଏ। ତ ଡିଫରେନ୍ସ ହେଉଛି ଏଇଆ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 33 ନମ୍ବର କ୍ୱେଶ୍ଚିନ୍ ଅଛି, which of the following teaching strategy is an example of a andragogy? ନିମ୍ନଲିଖିତ ଶିକ୍ଷାଦାନ କୌଶଳ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ଆଣ୍ଡ୍ରୋଗିର ଏକ ଉଦାହରଣ ଅଟେ? ଏକ୍ଜାମ୍ପଲ୍ ପଚାରିଛି, ଆଣ୍ଡ୍ରୋଗିର କୋଉଟା ଏକ୍ଜାମ୍ପଲ୍ ପଚାରିଛି। ତ ରାଇଟ୍ ଆନ୍ସର୍ ହେବ self direct learning. Option C ହେବ right answer, self directed learning, ଆତ୍ମନିର୍ଦ୍ଦେଶ ଶିକ୍ଷଣ। Option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 34 ନମ୍ବର କ୍ୱେଶ୍ଚିନ୍ ଅଛି, what is the role of the learner in pedagogical approach? ଏକ ଶିକ୍ଷାଗତ ପଦ୍ଧତିର ଶିକ୍ଷାର୍ଥୀଙ୍କ ଭୂମିକା କ'ଣ? ଏକ ଶିକ୍ଷାଗତ ପଦ୍ଧତିର ଶିକ୍ଷାର୍ଥୀଙ୍କର ଭୂମିକା କ'ଣ? ତ option B is correct, to actively participate in the learning process. Option B is correct. ଶିକ୍ଷଣ ପ୍ରକ୍ରିୟାରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବା ହେଉଛି ଏକ ଶିକ୍ଷାଗତ ପଦ୍ଧତିର ଶିକ୍ଷାର୍ଥୀଙ୍କର ଭୂମିକା। Option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
ତ 35 ନମ୍ବର କ୍ୱେଶ୍ଚିନ୍ ଅଛି, who can teacher incorporate pedagogical principle into their teaching? ତ ଜଣେ ଶିକ୍ଷକ କିପରି ଶିକ୍ଷାଦାନର ଶିକ୍ଷାଗତ ନୀତିଗୁଡ଼ିକୁ ଅନ୍ତର୍ଭୁକ୍ତ କରିପାରିବେ? ଜଣେ ଶିକ୍ଷକ କିପରି ଭାବରେ ଶିକ୍ଷାଦାନର ଶିକ୍ଷାଗତ ନୀତିଗୁଡ଼ିକୁ ଅନ୍ତର୍ଭୁକ୍ତ କରିପାରିବେ? ତ option C is correct, by providing hand on activity and group work. ତ ଏଠାରେ ଅପସନ୍ ଶୋ ହେଉଛି, ହ୍ୟାଣ୍ଡ ଅନ୍ କାର୍ଯ୍ୟକଳାପ ଏବଂ ଗୋଷ୍ଠୀ କାର୍ଯ୍ୟ ଯୋଗାଇ ପାରିବେ। ତ ଏପରି ଭାବରେ କରିପାରିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 36 ନମ୍ବର କ୍ୱେଶ୍ଚିନ୍ ଅଛି, what is scaffolding in education? ଶିକ୍ଷା କ୍ଷେତ୍ରରେ କଳଙ୍କ କ'ଣ? ସ୍କାଫୋଲ୍ଡିଂ କ'ଣ? ତ ରାଇଟ୍ ଆନ୍ସର୍ ହେବ option number A, providing student with support to help them learn a new concept or skill. ଛାତ୍ରମାନଙ୍କୁ ଏକ ନୂତନ ଧାରଣା କିମ୍ବା କୌଶଳ ଶିଖିବାର ସାହାଯ୍ୟ କରିବାକୁ ସହାୟତା ପ୍ରଦାନ କରନ୍ତି। ତ ଅପସନ୍ ଏ is correct, ସ୍କାଫୋଲ୍ଡିଂର education. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 37 ନମ୍ବର କ୍ୱେଶ୍ଚିନ୍ ଅଛି, what is differentiated instruction? ଭିନ୍ନ ଭିନ୍ନ ନିର୍ଦ୍ଦେଶ କ'ଣ? ତ right answer is option number B, teaching different student at different level based on their ability. Option B is correct. ସେମାନଙ୍କର ଦକ୍ଷତା ଉପରେ ଆଧାର କରି ବିଭିନ୍ନ ସ୍ତରରେ ବିଭିନ୍ନ ଛାତ୍ରମାନଙ୍କୁ ଶିକ୍ଷା ଦେବା। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। What is inquiry based learning? ଅନୁସନ୍ଧାନ ଭିତ୍ତିକ ଶିକ୍ଷାଦାନ କ'ଣ? ଇନକ୍ୱାରି ବେସ୍ଡ ଲର୍ଣ୍ଣିଂ କ'ଣ ପଚାରିଛି। A teaching approach that encourage student to ask question and investigate topic. Option A ହେବ ରାଇଟ୍ ଆନ୍ସର୍। ଏକ ଶିକ୍ଷଣ ପଦ୍ଧତି ଯାହା ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିବା ଏବଂ ବିଷୟ ଅନୁସନ୍ଧାନ କରିବାକୁ ଉତ୍ସାହିତ କରେ। ତ ଏଇଟା ହେଉଛି inquiry based learning. Option A ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 39 ନମ୍ବର କ୍ୱେଶ୍ଚିନ୍ ଅଛି, flipped classroom. Flipped classroom, what is a flipped classroom? Floppy ହୋଇଥିବା ଶ୍ରେଣୀଗୃହ କ'ଣ? ତ ଅପସନ୍ ସି ହେବ right answer, a teaching approach that involve student watching pre record lecture at home and complete activity in class. Option C is correct. ଏକ ଶିକ୍ଷାଦାନ ପଦ୍ଧତି ଯାହା ଛାତ୍ରମାନଙ୍କୁ ଘରେ ଘରେ ପୂର୍ବ ରେକର୍ଡ ହୋଇଥିବା ବକ୍ତୃତା ଦେଖିବା ଏବଂ ଶ୍ରେଣୀରେ କାର୍ଯ୍ୟକଳାପ ସମାପ୍ତ କରିବା ସହିତ ଜଡ଼ିତ କରେ। ଏଇଟା ହେଉଛି flipped classroom. Option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 40 ନମ୍ବର କ୍ୱେଶ୍ଚିନ୍ ଅଛି, what is the zone of proximal development? ପାଖାପାଖି ବିକାଶ ଯୋଜନା କ'ଣ? ଜୋନ୍, ପାଖାପାଖି ବିକାଶ ଜୋନ୍ କ'ଣ? ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ। ତ ରାଇଟ୍ ଆନ୍ସର୍ ହେବ option number B. Option B ହେବ ରାଇଟ୍ ଆନ୍ସର୍। ଅପସନ୍ ବି ହେବ right answer, the range of task that a student can do with assistance from a teacher or peer. କାର୍ଯ୍ୟର ପରିସର ଯାହା ଜଣେ ଛାତ୍ର ଶିକ୍ଷକ କିମ୍ବା ଶିକ୍ଷାର୍ଥୀଙ୍କ ସାହାଯ୍ୟରେ କରିପାରିବେ। Option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 41 ନମ୍ବର କ୍ୱେଶ୍ଚିନ୍ ଅଛି, what is the purpose of formative assessment? ଗଠନମୂଳକ ମୂଲ୍ୟାଙ୍କନର ଉଦ୍ଦେଶ୍ୟ କ'ଣ? ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏଇଟା ପ୍ରିଭିୟସରେ ମଧ୍ୟ ଅଛି, to provide feedback student during the learning process. Option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 42 ନମ୍ବର କ୍ୱେଶ୍ଚିନ୍ ଅଛି, what is the purpose of a summative assessment? ଏଇଟା ମଧ୍ୟ ପ୍ରିଭିୟସରେ ଅଛି, ଆପଣମାନେ ଜାଣିଥିବେ। ତ ରାଇଟ୍ ଆନ୍ସର୍ ହେବ option number A, to evaluate student at the end of a unit course. ଏକ ୟୁନିଟ୍ କିମ୍ବା ପାଠ୍ୟକ୍ରମ ଶେଷର ଛାତ୍ରମାନଙ୍କୁ ମୂଲ୍ୟାଙ୍କନ କରିବା ଅଛି ସମାଟିଭ୍ ଆସେସମେଣ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Then 43 number question ଅଛି, what is the importance of reflection in the learning process? ଶିକ୍ଷଣ ପ୍ରକ୍ରିୟାରେ ପ୍ରତିଫଳନର ମହତ୍ତ୍ୱ କ'ଣ? ତ right answer is option number B, reflection help student to make connection between new and pre knowledge. ପ୍ରତିଫଳନ ଛାତ୍ରମାନଙ୍କୁ ନୂତନ ଏବଂ ପୂର୍ବ ଜ୍ଞାନ ମଧ୍ୟରେ ସଂଯୋଗ ସ୍ଥାପନ କରିବା ସାହାଯ୍ୟରେ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Then 44 number question ଅଛି, what is the primary goal of critical pedagogy? ଜଟିଳ ଶିକ୍ଷାଦାନର ମୂଳ ଲକ୍ଷ୍ୟ କ'ଣ? କ୍ରିଟିକାଲ ପେଡାଗୋଗିର ଗୋଲ୍, ପ୍ରାଇମେରୀ ଗୋଲ୍ କ'ଣ? ତ right answer is option number C, to provide critical thinking skill and promote social justice. ସମାଲୋଚନାକାରୀ ଚିନ୍ତାଧାରା ବିକାଶ ଏବଂ ସାମାଜିକ ନ୍ୟାୟକୁ ପ୍ରୋତ୍ସାହିତ କରିବା ଅଛି କ୍ରିଟିକାଲ ପେଡାଗୋଗି। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 45 ନମ୍ବର କ୍ୱେଶ୍ଚିନ୍ ଅଛି, what is the role of technology in pedagogy? ଶିକ୍ଷାଦାନରେ ଟେକ୍ନୋଲୋଜିର ଭୂମିକା କ'ଣ? ଟେକ୍ନୋଲୋଜିର ଭୂମିକା କ'ଣ ଶିକ୍ଷାଦାନରେ? ତ ରାଇଟ୍ ଆନ୍ସର୍ ଗୋଟେ ହେବ ବି ହେବ right answer, to enhance and support teaching and learning. ଶିକ୍ଷାଦାନ ଏବଂ ଶିକ୍ଷଣକୁ ଇନହ୍ୟାନ୍ସ ଏବଂ ସମର୍ଥନ କରିବା ଅଛି ଟେକ୍ନୋଲୋଜି ପେଡାଗୋଗିର ଭୂମିକା। ତ ଅପସନ୍ ବି is correct.
ତ ଏଇ ଥିଲା କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଆପଣମାନେ ଯଦି ଫିଜିକାଲ୍ ଏଜୁକେସନ୍ ବୁକ୍ ଦରକାର, PDF ଦରକାର ଓଡ଼ିଆ ମିଡ଼ିୟମରେ, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ, PDF ପାଇପାରିବେ ଓଡ଼ିଆ ମିଡ଼ିୟମରେ ଥିଓରି ଇ ବୁକ୍ସ। ଆଉ MCQ question ପାଇଁ ଆମ ନମ୍ବର ହେଉଛି 9668014108। ଏ ନମ୍ବରରେ କଣ୍ଟାକ୍ଟ କରିକି ପାଇପାରିବେ ଫିଜିକାଲ୍ ଏଜୁକେସନ୍ ପ୍ଲସ୍ ପେଡାଗୋଜିର MCQ question. तो मिलते हैं अगले वीडियो में, तब तक के लिए टाटा।